ଯାତ୍ରା ଭିଡ଼ିଓକୁ ନମସ୍କାର। ଯାତ୍ରା ଭିଡ଼ିଓକୁ ଆପଣ ଯଦି ପସନ୍ଦ କରୁଥାନ୍ତି, ତାହେଲେ ଯାତ୍ରା ଖବରକୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଲୋଡ଼୍ କରୁଥିବା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇବେ। ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓ।
ଗୀତ? ହଁ, ମୁଁ ଗୀତ ଗାଇବି ଆଉ ଗୀତ ଗାଇ ଗାଇ ଶୁଆଇଦେବି।
ଗୋଟେ ଦିୱାନ ପାଇଁ ଜଣେ ଦିୱାନା ହେଲା, ସେଇ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ଏଇ ହାରିବାରେ ସେ ଖୁସି ଥିଲା, ନିଜଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା, ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା, କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ। ସାଥିରେ,
କେହି ବି ଗୁଳି ଚଳାଇବେନି। ତୁମେମାନେ ଏଠି ରୁହ, ମୁଁ ନିଜେ ମୋହନ ପାଖକୁ ଯାଏ। ମାରିଦେବି, ମାରିଦେବି। ମୋହନ,
ଏ କୁଆଡ଼େ ଯାଇଛୁ? ଯା, ପଳା ଆସୁ, ନହେଲେ ତୋ ମୁଣ୍ଡରେ ପଥର ଛେଚି ମାରି।
ଏକା ହୋଇଯିବ। ଆରେ ଦେଖ, ମୋତେ ଦେଖ, ମୁଁ ଜଣେ ତୋର ହିତାକାଂକ୍ଷୀ।
ତୁ ମୋଠୁ ମୋ ରାଧାକୁ ଅଲଗା କରିବୁନି ତ?
ନା, ଆରେ ମୁଁ କଣ, ଏ ଦୁନିଆରେ କେହି ବି ତୋଠାରୁ ରାଧାକୁ ଅଲଗା କରିପାରିବେନି।
ଏଇ, ସତ କହୁଛୁ? ତୁ ସତ କହୁଛୁ?
ହଁ, ସତ। ଦେଖିଲୁ, ରାଧାକୁ ବୋଧେ ଭୋକ ହେଲାଣି, ଆଉ ଧୀରେ ଧୀରେ ରାତି ହେବାକୁ ମଧ୍ୟ ବସିଲାଣି। ତାକୁ କିଛି ଖାଇବାକୁ ଦେବୁ କି ନା?
ଖାଇବା? ହେଲେ ମୋ ପାଖରେ ତ ଖାଇବା ନାହିଁ।
ଏ ପାଖରେ ବଜାର। ଆରେ ନେ, ଟଙ୍କା ନେ, ତା ପାଇଁ କିଛି ଖାଇବାକୁ ନେଇଆ। ମୁଁ ତାକୁ ଏଠି ଜଗିଛି।
ଏ ଜଗିଥିବ।
ଠିକ ଅଛି।
ଅନ୍ଧାର ଭାରି ଡର ଲାଗେ, ଛାଡ଼ିକି କୁଆଡ଼େ ବି ଯିବୁନି।
ନା।
ମୁଁ ଗଲି, ଆଉ ଆସିବି।
ଠିକ ଅଛି। Yes sir. ଆରେ ଡେଡ୍ ଗାଡ଼ିକୁ ନିଅ। ଠିକ ଅଛି ସାର୍।
ଏ ରାଧା, ଆରେ ନିଅ, ଖାଇଦିଅ। ପୋଲିସ ବାବୁ, ଏ ପୋଲିସ ବାବୁ, ଆରେ ଉଠ, ଏସବୁ କେମିତି ହେଲା?
କିଛି ନୁହେଁ ମୋହନ, କିଛି ନୁହେଁ ମୋହନ, ଅନ୍ଧାରରେ ଗୋଡ଼ଟା ଖସିଗଲା। ଶୁଣ ମୋହନ, ଏ ଜାଗା ଆମ ପାଇଁ ନିରାପଦ ନୁହେଁ। ଚାଲ, ରାଧାକୁ ନେଇ କୌଣସି ଏକ ନିରାପଦ ସ୍ଥାନକୁ ଚାଲିଯିବା, ଆଉ ସେଠି ବସି ଗପିବା।
ହଉ, ଚାଲ।
ଅର୍ଡର, ଅର୍ଡର, ଅର୍ଡର। ଭାରତୀୟ ପିନାଲ କୋଡ ଧାରା 315/417 ଧାରା ଅନୁଯାୟୀ ଆସାମୀ ଗୋବିନ୍ଦ ପ୍ରଧାନଙ୍କୁ 5 ବର୍ଷ ପାଇଁ ସଶ୍ରମ କାରାଦଣ୍ଡରୁ ମୁକ୍ତ କରାଗଲା।
କାହିଁକି, କାହିଁକି ଆପଣମାନେ ମତେ ଫାଶୀ ଖୁଣ୍ଟରୁ କଅଁଳ କରିଦେଲେ? ମତେ ମୁକ୍ତି ଦିଅନ୍ତୁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ, ମତେ ମୁକ୍ତି ଦିଅନ୍ତୁ। ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଏ ଦେହର ଜୀବନଟା ଯେତେବେଳେ ମତେ ଠକି ଦେଲା, କାହିଁକି ସେତେବେଳେ ମୁଁ ଆଉ ବଞ୍ଚି ରହିବି? ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ, ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଜଜ୍ ସାହେବ।
ନା।
ପୋଲିସ ବାବୁ।
ଆରେ ତୁମେ ଫାଶୀ ପାଇଗଲେ ଆଇନଟା ଦୋଷୀ ହେଇଯିବ। ସମସ୍ତେ କହିବେ ନ୍ୟାୟ ଦେବୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧୁଣୀ ସାଜି ଯାଇଛି। ଦେଖ, ୟାକୁ ଦେଖ, ତୁମ ପରି ଆଉ ଜଣେ ଚରିତ୍ର, ପୋଲିସ ପାଇଲେ ନାଁ କରୁଥିବା ଆଉ ଜଣେ ମର୍ଡରର ଆସାମୀ।
ବି ମୋ ପରି ଜଣେ।
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସାମୀଙ୍କ ମୋ କେସ୍ ମୋ ହାତକୁ ଆସିଛି, ଯେଉଁମାନେ କି ଦୋଷ ନ କରିବି ଆଇନ ଆଗରେ ଦୋଷୀ। ଗୋଟିଏ ପଟେ ମୋହନ, ଅନ୍ୟ ପଟେ ଗୋବିନ୍ଦ। ସେମାନଙ୍କର ଜୀବନ କାହାଣୀ ଶୁଣିବା ପାଇଁ କେବଳ ମୁଁ ନୁହେଁ, ଏ ସାରା ଜନତା ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଆଗରେ ମିଡ଼ିଆ ବନ୍ଧୁମାନେ ସେମାନଙ୍କ ମୁହଁରୁ ସବୁ କଥା ଶୁଣି ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦୟାକରି କହିବା କି ତୁମେମାନେ ତୁମମାନଙ୍କ ଜୀବନରେ ଏମିତି କେଉଁ ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା, ଯାହାକି ତୁମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା? ଆରେ, ଦୋଷ ନ କରିବି ତୁମମାନଙ୍କୁ ଦୋଷୀ ସଜେଇଦେଲା। କୁହ ମୋହନ, କୁହ ଗୋବିନ୍ଦ।
କହିବି, ସବୁ ସତା କହିଥା କହିବି ପୋଲିସ ବାବୁ।
ଶୁଣିବେ ପୋଲିସ ବାବୁ, ମୋ ଜୀବନ ନାଟକର କାହାଣୀ ତୁମେ ଶୁଣନ୍ତୁ।
ଜୀବନଟାକୁ ତମେ ଏମିତି ଶେଷ କରିଦଉଥିଲ କାହିଁକି? ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ବଳେ ମଣିଷ ଜନମ ମହି ତଳେ। ଆଉ ମଣିଷ ଭଳି ଏକ ଦୁର୍ଲଭ ଜୀବନକୁ ତମେ ଏମିତି ଶେଷ କରିଦେବାକୁ ବସିଥିଲ କାହିଁକି?